ଜାମଶୋଳାରେ ମୁଣ୍ଡାରୀ ଭାଷା ସଚେତନକୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଣ୍ଡାରୀ ଭାଷାର ସୁରକ୍ଷା, ପ୍ରଚାର ଓ ପ୍ରସାର, ଆଗାମୀ ପିଢ଼ିଙ୍କ ମଧ୍ୟରେ ମାତୃଭାଷା ପ୍ରତି ସଚେତନତା ସୃଷ୍ଟି ଏବଂ ଭାଷାର ସାମାଜିକ ଓ ସାଂସ୍କୃତିକ ଗୁରୁତ୍ୱ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବହୁ ସଂଖ୍ୟକ ମୁଣ୍ଡାରୀ ସମାଜର ବରିଷ୍ଠ ବ୍ୟକ୍ତି, MLCC Budhia Singh, secretary Birbal Singh, central convener Ramchandra Singh, block convener ଓ ଝାରପୋଖରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମାଳତୀ ସିଂ ଓ ମହିଳା ଓ ଯୁବପିଢ଼ି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଯୋଗଦେଇ ମୁଣ୍ଡାରୀ ଭାଷାର ବିକାଶ ଓ ସଂରକ୍ଷଣ ପାଇଁ ସମସ୍ତଙ୍କ ସହଯୋଗ ଆହ୍ୱାନ କରିଥିଲେ। ଉପସ୍ଥିତ ବକ୍ତାମାନେ ମୁଣ୍ଡାରୀ ଭାଷାର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ସହ ନୂତନ ପିଢ଼ିଙ୍କୁ ଏହା ଶିକ୍ଷା ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶେଷରେ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ସମସ୍ତଙ୍କୁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇ ବୈଠକ ସମାପ୍ତ ହୋଇଥିଲା।